ପୁରୀରେ ୪ ରାଜ୍ୟର ବିଧାନସଭା ବାଚସ୍ପତି ମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀକୁ ନେଇ ସମ୍ମିଳନୀରେ ବିସ୍ତୃତ ଆଲୋଚନା କରାଯାଇଛି। ସମ୍ମିଳନୀରେ ମହାରାଷ୍ଟ୍ର, କର୍ଣ୍ଣାଟକ, ନାଗାଲାଣ୍ଡ, ଓଡ଼ିଶାର ବାଚସ୍ପତି ଯୋଗ ଦେଇଥିଲେ। ଦଳ ବଦଳ ବିରୋଧୀ ଆଇନକୁ ନେଇ ସମ୍ମିଳନୀରେ ଅଧିକାର ବିଷୟରେ ସମୀକ୍ଷା କରାଯାଇଥିଲା। ରାଜନୈତିକ ଫାଇଦା ପାଇଁ ଦଳ ବଦଳିବା ନେଇ ରାଜନୀତି ରୋକିବା, ସ୍ୱେଚ୍ଛାକୃତ ଭାବେ ନିଜ ଦଳର ସଦସ୍ୟତା ତ୍ୟାଗ କରିବା କିମ୍ବା ପାର୍ଟି ହ୍ୱିପ୍ ବିରୋଧରେ ଭୋଟ ଦେବା ବା ଅନୁପସ୍ଥିତ ରହିବା, ନିଯୁକ୍ତ ହୋଇଥିବା ସଭ୍ୟ ୬ ମାସ ପରେ କୌଣସି ରାଜନୈତିକ ଦଳରେ ଯୋଗଦେଲେ ଅଯୋଗ୍ୟ ଘୋଷିତ ହେବା ନେଇ ବୈଠକରେ ସମୀକ୍ଷା କରାଯିବା ସହ ଅନେକ ପ୍ରସ୍ତାବ ରଖାଯାଇଥିଲା। ପୂର୍ବରୁ ଏହି କମିଟିର ପ୍ରଥମ ବୈଠକ ମୁମ୍ବାଇଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି କମିଟିର ଦ୍ୱିତୀୟ ବୈଠକ ପୁରୀରେ ଅନୁଷ୍ଠିତ ହୋଇଥିଲା। କମିଟିର ତୃତୀୟ ବୈଠକ ଜୁନ୍ ମାସରେ କର୍ଣ୍ଣାଟକରେ ହେବାକୁ ଥିବାବେଳେ ସେଠାରେ ଚିଠା ପ୍ରସ୍ତାବ ପାରିତ ହେବ। ଏହାପରେ ସାଂସଦ ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବିଭିନ୍ନ ବିଭାଗକୁ ପଠାଯିବ। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ସୁରେଶ ନାର୍ୱେକରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା।
कुछ ऐसे भी प्रोविजंस लाने की चर्चा हुई जिससे ये 10th schedule की कार्रवाई और जो लक्ष्य है 10th schedule का, डिफेक्शन रोकने का, उसे कैसे हासिल किया जाए और उसे सही मायने में इफेक्टिव रूप से कैसे उसे कामकाज में लाया जाए, इसके ऊपर चर्चा हुई।